ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ପାଳିତ ହୋଇଛି 75ତମ ବନ ମହୋତ୍ସବ। ଘସିପୁରା ବ୍ଲକ ଗୋହିରା ଗ୍ରାମ୍ୟ ଜଙ୍ଗଲ ନିକଟରେ ଆୟୋଜିତ ଏହି ଉତ୍ସବରେ ଉଭୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଯୋଗଦେଇ ଗଛ ଲଗାଇଛନ୍ତି। ଏଥିସହ କିଛି ବର୍ଷ ହେବ ପୃଥିବୀରେ ଲାଗି ରହିଥିବା ଗ୍ଲୋବାଲ ୱାର୍ମିଂରୁ ରକ୍ଷା ପାଇବାକୁ ହେଲେ ସମସ୍ତେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି। ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ଠିକ୍ ଭାବେ ନା ସ୍ୱାସ୍ଥ୍ୟସେବା ଅଛି, ନା ଆର୍ଥିକ ସ୍ଥିତି ଠିକ୍ ଭାବେ ଅଛି। ମରୁଡ଼ି ପ୍ରପୀଡ଼ିତ ଓ ଅବହେଳିତ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଜନସାଧାରଣ ଅଧିକାଂଶ ଗରିବ ଅଟନ୍ତି। ଏଠାକାର ରୋଗୀ ଉନ୍ନତ ଚିକିତ୍ସା ନିମନ୍ତେ ବହୁ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିବାରୁ ଚିକିତ୍ସା ଅବହେଳା ଓ ଆର୍ଥିକ ସମସ୍ୟା ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି ଦାଦନ ପ୍ରବଣ ଅଞ୍ଚଳ ପାଇଁ ଏଠାରେ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି। ପଦ୍ମପୁର, ବୁଡେନ, ଗାଇସିଲଟ, ଝାରବନ୍ଧ, ଜଗଦଲପୁର, ପାଇମିକମାଲ ସମେତ ଛତିଶଗଡ଼ ରାଜ୍ୟର ରୋଗୀମାନେ ପଦ୍ମପୁର ସବଡିଭିଜନ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକ ଅନ୍ତର୍ଗତ କଟାମାଲ ପଞ୍ଚାୟତ ଅଧୀନରେ ଥିବା ଯୁବାଖୋଲ ଗାଁର ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଆମରି ଅଧିକାର, ପଦ୍ମପୁର ହସ୍ପିଟାଲରେ ଡାକ୍ତର ଓ ନର୍ସ ଦରକାର ପ୍ଲାକାର୍ଡ ଲେଖା ହୋଇଥିବା ଓ ନାରା ଦେବାର ଦେଖିବାକୁ ମିଳିଛି। ସାରା ଦେଶ 75ତମ ବନ ମହୋତ୍ସବ ପାଳନ କରୁଥିବା ବେଳେ ଓଡ଼ିଶାର ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସର୍ବବୃହତ ଜିଲ୍ଲା ମୟୂରଭଞ୍ଜରେ ଶୁକ୍ରବାର ଦିନ ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ବିଭାଗ ଦ୍ୱାରା ବାରିପଦାର ଗୋବର୍ଦ୍ଧନ ଷୋଳସ୍ତ ସ୍ମୃତିବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜିଲ୍ଲାପାଳ, ଶିମିଳିପାଳ ବନଖଣ୍ଡ ବିଭାଗ ଉପନିର୍ଦ୍ଦେଶକ, ବିଭାଗୀୟ ଜଙ୍ଗଲ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଉପସ୍ଥିତ ରହି ବିଭିନ୍ନ ଚାରାରୋପଣ କରିଥିଲେ। ନିଜ ଅଭିଭାଷଣରେ ଜିଲ୍ଲାପାଳ ମିଶନ ଶିମିଳିପାଳ ଏବଂ ମୟୂରଭଞ୍ଜ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଅଞ୍ଚଳରେ ବୃକ୍ଷର ଆବଶ୍ୟକ ଯେତିକି, ବନ୍ୟପ୍ରାଣୀଙ୍କର ଆବଶ୍ୟକ ମଧ୍ୟ ସେତିକି। ଏଣୁ ସରକାରଙ୍କର ଯେଉଁ ମା ପାଇଁ ଗଛଟିଏ ବା ଏକ ପେଡ଼ ମା କେ ନାମ, ଏହି ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିବା ବୋଲି ଜିଲ୍ଲାପାଳ କହିଥିଲେ।
ଗୁନ୍ଦୁଲିଆଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆଠାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ମନ୍ଦିରର ଦ୍ୱାର ଫିଟାଇଲା ପରେ ତିନି ମହାପ୍ରଭୁଙ୍କ ନୀତିକାନ୍ତି ଶେଷ କରାଯାଇଥିଲା। ଆଜି ତିନି ଠାକୁରଙ୍କ ନବଯୌବନ ପରେ ଆଜ୍ଞାମାଳ ଓ ପରେ ପହଣ୍ଡି ଓ ଗ୍ରାମର ମୁରବୀ ତଥା ଗଉନ୍ତିଆଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ଜଗନ୍ନାଥ ରଥାରୂଢ଼ ହୋଇ ଗୁଣ୍ଡିଚା ଘରେ ପହଞ୍ଚିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 20ରୁ ଉର୍ଦ୍ଧ୍ୱ ଛେଳିକୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଘସିପୁରା ଥାନା କେଶତୁରାପାଳ ଗାଁର ଟିକା ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ଆଜି 10 ଦିନ ପୂରି ନଥିବା ବେଳେ ଆଜି ତାଙ୍କର ପାଳିତ 24ଟି ଛେଳିକୁ ସେହି ଗାଁର ଅନ୍ୟ ଗୋଟିଏ ପରିବାର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଟିକା ଦେହୁରୀଙ୍କ ପରିବାର ଲୋକେ।